ପ୍ରମାଦ ଗଣିଲେଣି ବଡ଼ବଡ଼ିଆ। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆସିବି ଆପଣଙ୍କ ନିକଟକୁ, ଆମେ ଏ ପ୍ରସଙ୍ଗରେ ମଧ୍ୟ ଅଧିକ ଟିକେ ଆଲୋଚନା କରିବା। ଆମର ଟପିକ୍ ଯାହା ରହିଛି ପ୍ରମାଦ ଗଣିଲେଣି ବଡ଼ବଡ଼ିଆ, କିନ୍ତୁ ହେମନ୍ତ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଏ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣଠୁ ଜାଣିବାକୁ ଚାହିଁବି, 15 ଜଣଙ୍କୁ ଇଡି ନୋଟିସ୍ ଜାରି କରିଛି ଏବଂ ସେମାନଙ୍କ ମଧ୍ୟରେ ବହୁ ବଡ଼ବଡ଼ିଆ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତ ଏବେ ଇଡି ଜାଲରେ ବଡ଼ବଡ଼ିଆ ଫସିବା ପାଳି କୁହାଯାଇପାରେ ହେମନ୍ତ?
ଅଲରେଡ଼ି ଫସି ସାରିଲେଣି ଆମେ କହିପାରିବା। ସେମାନେ ଜେରା ହେବେ ଯେଉଁଭଳି ଭାବରେ ଆସନ୍ତାକାଲି ଆମେ ଯେଉଁଭଳି ଭାବରେ ପ୍ରଯୋଜକ ଅକ୍ଷୟ ପରିଜା ହାଜର ହେବେ, ସେଭଳି ଭାବରେ ଅନେକ ରାଜନେତା, ବ୍ୟବସାୟୀ, ଶିଳ୍ପପତି, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ହୋଟେଲ ମାଲିକ, ଏଇ ସମସ୍ତଙ୍କର ନାଁ ଆସୁଛି, ବଡ଼ ବଡ଼ିଆଙ୍କର ନାଁ ଆସୁଛି ସେଇ ଇଡିର ଯେଉଁ 15 ଜଣିଆ ତାଲିକାରେ। ସେମାନେ ସମସ୍ତଙ୍କୁ ଇଡି ପର୍ଯ୍ୟାୟକ୍ରମେ ଜେରା କରିବ, ସେମାନଙ୍କୁ ପଚାରିବ ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ପଠାଉଥିଲେ, କାହିଁକି ତାଙ୍କୁ ଟଙ୍କା ଦେଉଥିଲେ। ସେମାନଙ୍କର ସହିତ ଅର୍ଚ୍ଚନାର ଟ୍ରାଞ୍ଜାକ୍ସନର ବହୁ ତଥ୍ୟ ପାଇଛି ଇଡି। ସେ କାହିଁକି ଏତେ ସବୁ ଟଙ୍କା ପଠାଉଥିଲେ, କାହିଁକି ତାଙ୍କ ସହିତ ଏଇଭଳି ଭାବରେ ଗିଫ୍ଟ ଦେଉଥିଲେ, ତାଙ୍କର ଘରର ଇଣ୍ଟେରିୟର ପାଇଁ ଟଙ୍କା ଦେଉଥିଲେ, ତାଙ୍କର ଜମି ଜମା ପାଇଁ ଓ BMW, Ford Endeavour ଏଇଭଳି ଭାବରେ କାର୍, ଦାମିକିଆ କାର୍ ଉପହାର ଦେଉଥିଲେ, ତାଙ୍କୁ ଜନ୍ମଦିନରେ ସୁନା ଉପହାର ଦେଉଥିଲେ। ତ ଏସବୁ ଯେଉଁମାନଙ୍କର ଲିଙ୍କ ଆସିଛି, ଯାହା ସହିତ ଟ୍ରାଞ୍ଜାକ୍ସନ୍ ହୋଇଛି, ଯେଉଁଭଳି ଭାବରେ କ୍ୟାସ୍ କାଇଣ୍ଡ ବା ଯେଉଁଭଳି ଭାବେ ତାଙ୍କ ସହିତ ଅନୁକମ୍ପା ଦେଖାଇଛନ୍ତି, ସେ ସମସ୍ତଙ୍କର ତଥ୍ୟ ପାଇଛି ଇଡି ଆଉ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଜେରା କରିବ। ଆଉ ଯଦି ସେମାନଙ୍କର ତଦନ୍ତରେ ପ୍ରମାଣ ପାଏ ତାଙ୍କର ସମ୍ପୃକ୍ତି, ତାଙ୍କର ଯେଉଁ ଲିଙ୍କ ପାଏ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଗୋଟିଏ ଅପଡେଟ୍ ହେଉଛି ଯେ ଖଗେଶ୍ୱରକୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି, କିନ୍ତୁ ତାକୁ କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି, ଯାହା ମଧ୍ୟ ସୂଚନା ମିଳୁଛି କି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଖଗେଶ୍ୱରକୁ ପୁଣି ଥରେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। 5 ଦିନ ପାଇଁ ପୁଣି ଥରେ ଆବେଦନ କରିଥିଲା ଇଡି, 3 ଦିନ ପାଇଁ ଅନୁମତି ମିଳିଛି। ଆଗକୁ ଏ ବଡ଼ବଡ଼ିଆଙ୍କ ସତ ଜାଣିବା ପାଇଁ ଯେମିତି କୁହାଯାଇପାରେ କି ହେମନ୍ତ, 3 ଜଣଙ୍କୁ, ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର, 3 ଜଣଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ ଇଡି?
ନିଶ୍ଚିତ ଭାବରେ ସେଇଭଳିଆ ଇଡିର ଯୋଜନା ରହିଛି, କାରଣ ଏଇ 3 ଜଣ ହେଉଛନ୍ତି ଘଟଣାର ମୁଖ୍ୟ ରହୁଛନ୍ତି ଆଉ ଅନ୍ୟ ଜଣେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ତେଣୁ ଏହି 3 ଜଣଙ୍କୁ ମୁହାଁମୁହିଁ ଜେରା କରିବ, ତାଙ୍କ ପାଖରୁ ଯାହା ସବୁ ସତ୍ୟ ରହିଛି ତାକୁ ଓଗାଳିବ। ଆଉ ଯେତେ ସବୁ ତଥ୍ୟ ପାଇଛି ଖଗେଶ୍ୱରକୁ 10 ଦିନରେ ଜେରା କରିବାରେ, ସେଭଳି ଭାବରେ ଅର୍ଚ୍ଚନାଙ୍କର ବାପା, ଜଗବନ୍ଧୁଙ୍କ ଭାଇ, ସେମାନଙ୍କୁ ଜେରା କରିଛି, ମୋବାଇଲର ତଥ୍ୟ ପାଇଛି, ଆଉ ଯାହା ସବୁ ଅଧିକରୁ ଅଧିକ ତଥ୍ୟ ତାର ତଦନ୍ତରେ ପାଇଛି, ସେସବୁକୁ ଆଧାର କରି ଆଉ ଏଇ ଯେଉଁ ବଡ଼ ବଡ଼ିଆଙ୍କୁ ଜେରା କଲା ପରେ ଇଡି ସେଥିରେ ଏକ ବଡ଼ ଧରଣର ସଫଳତା ପାଇପାରେ ଏଇ ଘଟଣାରେ, ଏଇ ଯେଉଁ ପୁରା ଗୁମର ଉପରୁ ପରଦା ହଟିପାରେ। ତେଣୁ ଇଡି ଆଶା କରିଛି
କିଭଳି ଖୁବ୍ ଶୀଘ୍ର ପରଦା ହଟିବ ସେଇ ଯୋଜନାରେ ବର୍ତ୍ତମାନ ଅଛି ଇଡି। ହେମନ୍ତ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆଇନଜୀବୀ ସୁତ ଚୌଧୁରୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ଚୌଧୁରୀ, 15 ଜଣଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରିଛି ଇଡି, କେଉଁ ସବୁ ବଡ଼ବଡ଼ିଆଙ୍କ ଦମରେ ଏତେ ବଡ଼ ସାମ୍ରାଜ୍ୟ ଗଠନ କଲେ ଅର୍ଚ୍ଚନା, ତାକୁ କିଭଳି ଟ୍ରେସ୍ କରାଯିବ, ଇଏ ନେଇ ଇଡିର ତଦନ୍ତ ପ୍ରକ୍ରିୟା କିଭଳି ରହିବ ସୁତ ଚୌଧୁରୀ?
ଦେଖନ୍ତୁ, ଇଡି ଅଲରେଡି ବ୍ୟାଙ୍କ ଷ୍ଟେଟମେଣ୍ଟ ମଗେଇଛି ସବୁ ବ୍ୟାଙ୍କରୁ। ଏବଂ ଆପଣ ଯଦି ଦେଖିବେ, ପାଖାପାଖି 3 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଅର୍ଚ୍ଚନା ନାଗର ତା ବ୍ୟାଙ୍କ ଆକାଉଣ୍ଟରେ ହେଇଛି ଏବଂ ତାର ଦୁଇଟା କମ୍ପାନୀ ଅଛି, ଯୋଉ କମ୍ପାନୀ କି କମ୍ପାନୀର ସିଏ ଫଙ୍କସନ କରୁଥିଲା। ହଁ, ଗୋଟେ ଏବଂ ସେ କମ୍ପାନୀ ଗୋଟେ ହଉଛି ଗୋଲ୍ଡେନ ଏମ୍ପ୍ରେସ୍, ଆଉ ଗୋଟେ ହଉଛି Aditya Prestige Agro Private Limited. ଏବଂ ଏ କମ୍ପାନୀର କିଭଳି ଭାବରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି ତା ମଧ୍ୟ ଇଡି ପାଖରେ ଅଛି। ତା ଛଡା ଗୋଟେ ସୁପ୍ରିମ ଅଟୋମୋବାଇଲ୍ସ, ଯୋଉଟା କି ଗୋଟେ କମ୍ପାନୀ ଖଗେଶ୍ୱର ନାଁରେ ଅଛି। ତେଣୁ ଏ କମ୍ପାନୀ ମାନଙ୍କର ପାଖରେ ଯଦି କିଛି ମନିଟାରୀ ଟ୍ରାଞ୍ଜାକ୍ସନ ଇରେଗୁଲାରିଟିଜ ଥାଏ, ତାକୁ ମଧ୍ୟ ଇଡି ଉଜାଗର କରିବ। ଏବଂ ଇଡି ଯୋଉ schedule offence, based on that schedule offence ED ଯୋଉ ଏଫଆଇଆର ଫାଇଲ କରିଛି ଏବଂ ପିଏମଏଲ ଆକ୍ଟ, ପିଏମଏଲ ଏ ଅନୁସାରେ 202 ଅନୁସାରେ ଯୋଉ ପ୍ରୋସେସ କରୁଛି, ମତେ ଲାଗୁଛି ନିଶ୍ଚିତ ଭାବରେ ଇଡି ଯଦି କିଛି ଇରେଗୁଲାରିଟି ହେଇଥାଏ ନିଶ୍ଚିତ
ନିଶ୍ଚିତ। ଚୌଧୁରୀ, ଯୋଉ 15 ଜଣଙ୍କୁ ନୋଟିସ୍ କରାଯାଇଛି, ବିଭିନ୍ନ ପର୍ଯ୍ୟାୟରେ ଖଗେଶ୍ୱରକୁ ମଧ୍ୟ ଜେରା କରାଯାଇଥିଲା, କିଛି ତ ଲିଙ୍କ ମିଳିଛି 15 ଜଣଙ୍କ ବିରୋଧରେ, ଯେଉଁମାନଙ୍କ ଭିତରେ ଅନେକ ବଡ଼ବଡ଼ିଆ ଥିବା କଥା କୁହାଯାଉଛି। ସେମାନଙ୍କୁ ନୋଟିସ୍ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ଇଡି ନିକଟରେ ହାଜର ହେବେ। ସୁତ ଚୌଧୁରୀ, ଯେଉଁମାନେ ହାଜର ନ ହେବେ ସେମାନଙ୍କ ପାଇଁ ଅଡୁଆ ବଢ଼ିପାରେ କି?
ଦେଖନ୍ତୁ, ଇଡି ନୋଟିସ ପାଇବା ପରେ ତାଙ୍କ ପାଖରେ ଦୁଇଟା ଅପସନ ଅଛି। ଆଇଦର ସେମାନେ ମାନ୍ୟବର ହାଇକୋର୍ଟକୁ ଆସି ଇଣ୍ଟ୍ରିମ୍ ପ୍ରୋଟେକ୍ସନ ନେଇ ସେମାନେ ଇଡି ପାଖରେ ହାଜର ହେଇପାରିବେ, କିମ୍ବା ଇଡି ପାଖରେ ଟାଇମ ନେଇପାରିବେ, ତାଙ୍କ ସ୍ୱାସ୍ଥ୍ୟଗତ ଯଦି କିଛି କାରଣ ଥିବ ସେ ଟାଇମ ନେଇପାରିବେ, ନଚେତ ଇଡି ପାଖରେ ଆପିୟର କରିବେ। ସୋ ଇଡି ପାଖରେ ଆପିୟର କରିବାର ମିନିଂ ନୁହେଁ ଯେ ଖାଲି ଇଡି ସମସ୍ତଙ୍କୁ ଆରେଷ୍ଟ କରିଦେବ। ଇଡି ତାଙ୍କଠୁ ପଚରା ଉଚରା କରି ତଥ୍ୟ ମାଗିବ ଯେ କିଭଳି ଭାବରେ କେତେ ଟଙ୍କା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ତାଙ୍କର ଅଛି, କାହିଁକି ସେମାନେ ଦେଇଛନ୍ତି, କଣ କଣ ବିଜନେସ ତାଙ୍କର ଏ କମ୍ପାନୀ ମାନଙ୍କ ସହିତ ଚାଲିଥିଲା, କି ଅର୍ଚ୍ଚନା ନାଗର କଣ ଥିଲା ଯାହାଫଳରେ ସେମାନେ ତାକୁ ମନିଟାରୀ ଟ୍ରାଞ୍ଜାକ୍ସନ ହେଇ, ଏ ସମ୍ପୂର୍ଣ୍ଣ ତଥ୍ୟ ଇଡିର ଅଧିକାରୀମାନେ ନିଶ୍ଚିତ ଭାବରେ ତାଙ୍କଠୁ ଚାହିଁବେ ଜାଣିବା ପାଇଁ। ଯେଉଁମାନେ କୋଅପରେଟ କରିବେ ସେମାନଙ୍କୁ ନିଶ୍ଚିତ ଭାବରେ ସିଏ ମଧ୍ୟ ଇଡି ତରଫରୁ ମଧ୍ୟ ସହଯୋଗ କରାଯିବ। ତେଣୁ ଏଇ ଦୁଇଟି ରାସ୍ତାରେ ହିଁ ସବୁ ଲୋକ ଯିବେ। ଯାହାର ଫାଷ୍ଟ ମୁଁ ଦେଖୁଛି ବା ଆମେ ଯାହା ଜାଣିବାକୁ ପାଉଛେ, ଫାଷ୍ଟ ଷ୍ଟେପରେ ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ତାଙ୍କୁ ସୁରକ୍ଷା ଦେଇପାରିଦେବେ। ତା ଛଡା ସିଏ ମଧ୍ୟ ଅଲରେଡି ଇନଭେଷ୍ଟିଗେସନ ଜଏନ୍ କରିସାରିଛି। ତେଣୁ ମତେ ଲାଗୁଛି ଯେ ସମସ୍ତେ ପ୍ରାୟ ଏଇ ରାସ୍ତାରେ ଯିବେ ଏବଂ ଇନଭେଷ୍ଟିଗେସନଟା ଯଦି ଫେୟାର ହୁଏ, ଟ୍ରାଏଲ ଫେୟାର ହେବ, ସୋ ଅର୍ଚ୍ଚନା ନାଗ ଦୋଷୀ କି ନିର୍ଦ୍ଦୋଷ ତାହା ହିଁ ପ୍ରମାଣ ହେବ।
ବିଲକୁଲ ଚୌଧୁରୀ, ଖୁବ ଶୀଘ୍ର ପ୍ରମାଣ ହେବ ଯେଉଁଭଳି ଭାବରେ ଇଡିର ତଦନ୍ତ ବର୍ତ୍ତମାନ ଆଗକୁ ବଢିଛି ଏବଂ କେଉଁ ବଡ଼ବଡ଼ିଆ ମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ, ଯାହାର ଦମରେ ଏତେ ବଡ଼ ସାମ୍ରାଜ୍ୟ ଗଠନ କଲେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ, ସେଇ ବଡ଼ବଡ଼ିଆ ମାନଙ୍କର ଠିକଣା ବର୍ତ୍ତମାନ ଜାଣିବାର ପାଳି। 15 ଜଣ ତ ନୋଟିସ୍ ଜାରି କରାଯାଇଛି, ଖୁବ ଶୀଘ୍ର ସେମାନଙ୍କୁ ପର୍ଯ୍ୟାୟକ୍ରମେ ଇଡି ଜେରା କରିବ ଏବଂ ସବୁ ସତ ପଦାକୁ ଆସିବ। ସେଇଥିପାଇଁ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି ସବୁ ବଡ଼ବଡ଼ିଆ। ବହୁତ ବହୁତ ଧନ୍ୟବାଦ ସୁତ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ ଏବଂ ହେମନ୍ତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ହେମନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।